ନାୟିକାରେ ନୂଆ ଶିବ ମନ୍ଦିର ପ୍ରତିଷ୍ଠା ଏବଂ ନବନିର୍ବାଚିତ ପ୍ରାର୍ଥୀଙ୍କୁ ସମ୍ବର୍ଦ୍ଧନା। ପବିତ୍ର ଶିବରାତ୍ରି ଅବସରରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବିରୁଆଁ ପଞ୍ଚାୟତର ନାୟିକାଠାରେ ନବନିର୍ମିତ ନୀଳକଣ୍ଠେଶ୍ୱର ଶିବ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିବରାତ୍ରି ପୂର୍ବଦିନ ହୋମ ଓ ଯଜ୍ଞକର୍ମ ସହିତ ନାମ ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହୋଇଥିଲା। ଉକ୍ତ ମନ୍ଦିର ନିକଟରେ ଗାଁର ପ୍ରଥମ ଜାଗର ଯାତ୍ରା ପାଇଁ ଝିଅ ବୋହୂମାନେ ଏକାଠି ହୋଇ ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ ନବନିର୍ବାଚିତ ସରପଞ୍ଚ ସୁମନ୍ତ ଦାସ, ସମିତି ସଭ୍ୟା ଅଞ୍ଜନା ନାଥ, ୱାର୍ଡ ସଭ୍ୟା ଗୀତାରାଣୀ ଦାସ ଆଦିଙ୍କୁ ଗ୍ରାମବାସୀ ସମ୍ବର୍ଦ୍ଧିତ କରିଥିଲେ। ବିପୁଳ ବିଜୟ ନେଇ ପ୍ରାର୍ଥୀମାନେ କହିଥିଲେ,
ସରପଞ୍ଚ ପ୍ରାର୍ଥୀ ଭାବରେ ବିରୁଆଁ ଗ୍ରାମ ପଞ୍ଚାୟତରୁ ଲଢ଼ିଥିଲି ଏବଂ ବିରୋଧୀ ମୋ ବିରୁଦ୍ଧରେ ବହୁତ କଳ ବଳ ଧନ ଲଢ଼େଇଥିଲେ। ତଥାପି ଆମର ଲୋକମାନଙ୍କର ଯେଉଁ ସହଯୋଗ, ଲୋକମାନଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ, ତାରି ଭିତରେ ଆମେ ଲଢ଼େଇ ଜାରି ରଖିଥିଲୁ ଏବଂ ଆମେ ଜିତିକିରି ଆସିଛୁ। ଲୋକଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଅଛି, ଲୋକଙ୍କର ସହଯୋଗ ଆମ ସାଙ୍ଗରେ ଅଛି ଏବଂ ଆମେ ଜିତିକିରି ଆସିଲୁ।
ବିରୁଆଁ ପଞ୍ଚାୟତର ଯେ ସମସ୍ତ ଯେଉଁ ୱାର୍ଡ଼ ଯେ ଯେମାନେ ସବୁ ଥିଲେ ଆମର କର୍ମୀ, ସମସ୍ତଙ୍କ ସହଯୋଗ ଆଉ ସହାନୁଭୂତି ଆଉ ସମସ୍ତଙ୍କର ଭଲ ପାଇବା, ବଡ଼ମାନଙ୍କର ଆଶୀର୍ବାଦ ନେଇକି ମୁଁ ଜିତିଛି।
ସମସ୍ତଙ୍କ ସହଯୋଗ ସହାନୁଭୂତି ହେତୁ ମୁଁ ଆଜି, ସମସ୍ତଙ୍କ ଆଶୀର୍ବାଦ ହେତୁ, ଠାକୁରଙ୍କ ଆଶୀର୍ବାଦ ହେତୁ ମୁଁ ଆଜି ଜିତି ପାରିଛି।
ପଞ୍ଚାୟତର ଲୋକ କୌଣସି ଦିନ ଗଣ୍ଡଗୋଳ, ଭଲ ମନ୍ଦ ଇତ୍ୟାଦି ଝମଲା ନ କରି ଆମେ ସବୁ ଦଳୀୟ ଲୋକ ଆମେ ଶାନ୍ତି ଶୃଙ୍ଖଳାରେ ରହି ଆମର ପଞ୍ଚାୟତଟାକୁ ଯେମିତି ଆଉଛୁ ସୁରକ୍ଷାରେ ଆଗାମୀ ଦିନକୁ ବଢ଼େଇ ନେଇଯିବା। କିନ୍ତୁ ଲୋକମାନେ କୁହନ୍ତି ଇଏ ଦଳ ବିରୋଧୀ, ଇଏ ଆର ଏ ଦଳ, ତାର ସେ ଦଳ। ମୋର କୌଣସି ଦଳ ନାହିଁ, କିନ୍ତୁ ମୋର କାମ ଦରକାର। ଆମେ ଯେକୌଣସି ଦଳର ରହି, ମୁଁ ବିଜେପିର ପ୍ରଥମରୁ, ମୋର ଭୋଟର ଉଠିଲା କତିରୁ ମୁଁ ବିଜେପିରେ ଅଛି, କିନ୍ତୁ ମୁଁ ସବୁ ଦଳୀୟ ଲୋକଙ୍କୁ ଭଲ ପାଏ। ତେଣୁ ମୋତେ ପଞ୍ଚାୟତର ବି ଲୋକ, ମ୍ୟାକ୍ସିମମ୍ ଲୋକ ହେଉଛୁ ଭଲ ପାଆନ୍ତି, କିନ୍ତୁ ମୋତେ କୌଣସି ଦିନ କେହି ଲୋକ ଖରାପ ପାଆନ୍ତି ନାହିଁ। ଆଜି ଯେଉଁ ୱାର୍ଡ଼ ମେମ୍ବରଟାକୁ ମୁଁ ଜିତେଇଛି, ଆଜି ମୋ ଇଏର ଜିତିଛି, ମୁଁ ଜିତେଇ ନାହିଁ। ମୁଁ ଯେଉଁ ଠାକୁର ମୋର, ଆମର ଏଇ ଯେଉଁ ଠାକୁରିଆ ଅଛନ୍ତି, ସିଏ ଆମକୁ ଜିତେଇଛନ୍ତି। ଆମର ସମିତି ସଭ୍ୟ ଯେଉଁ ଅଛନ୍ତି, ସିଏ ମଧ୍ୟ ଆମ ଏ ଅଞ୍ଚଳର ଗୋଟିଏ ଟଙ୍କା କାହାରି ଖର୍ଚ୍ଚ କରିନାହାନ୍ତି। ଆମେ ତାଙ୍କୁ ଭଲ ପାଇ, ଆମ ଦଳକୁ ଭଲ ପାଇ ଆମେ ତାଙ୍କୁ ଭୋଟ ଦେଇ ଜିତେଇଛୁ।